ଯଥା ରାବଣସ୍ୟ ମନ୍ଦୋଦରୀ। ଦର୍ଶକ ବନ୍ଧୁ, ଏଠି ହୋମନିଆ ନାହିଁ କି ବେଦୀ ନାହିଁ। ଯେଉଁ ବାହାଘର ହେଉଛି ତାହା ସତ ସତିକା ନା କୌଣସି ଏକ ରିଲ୍ସ ଭିଡ଼ିଓ, ତାହା ବି ଜଣାପଡ଼ିନି। ହେଲେ ଏ ଦୃଶ୍ୟଟି ଦେଖିଲେ ଲାଗୁଛି ସତ ସତିକା ବାହାଘର ଚାଲିଛି କଲେଜ କ୍ୟାମ୍ପସ ଭିତରେ। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ଯେ ଜଣେ କଲେଜ ଛାତ୍ର ଜଣେ କଲେଜ ଛାତ୍ରୀର ମଥାରେ ସିନ୍ଦୁର ପିନ୍ଧାଉଛି ଏବଂ ହାତରେ ନାଲି ନାଲି ଚୁଡ଼ି ପିନ୍ଧାଉଛି ଏବଂ ପାଖରେ ଥିବା ଅନେକ ଗୁଡ଼ିଏ ଛାତ୍ରୀ ତାଙ୍କର ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଦୃଶ୍ୟଟି କଲେଜରେ ପଢ଼ୁଥିବା ଅନେକ ଛାତ୍ରଛାତ୍ରୀଙ୍କ ଜୀବନକୁ ବର୍ବାଦ କରିଦେଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲା ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟ କଲେଜ କ୍ୟାମ୍ପସ ଭିତରେ ସୁଟିଂ ହେଇଥିବା ଦୃଶ୍ୟ। ପିଲା ପାଠ ପଢ଼ିବାକୁ ଆସିବା ବେଳେ ଲୁଚି ଲୁଚି ଏଭଳି ଭିଡ଼ିଓ କରୁଛନ୍ତି କ୍ୟାମେରା ଅନ୍ କରି, ଯାହା କଲେଜ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରୁନାହାନ୍ତି। ଭିଡ଼ିଓଟି ଯେତେବେଳେ ଭାଇରାଲ ହେଇଛି, କଲେଜର ପ୍ରିନ୍ସିପାଲ ଜାଣିବାକୁ ପାଇଲେ ଏବଂ ତାପରେ ହଠାତ୍ ତାଙ୍କ ପରିବାରକୁ ଜଣେଇ କଲେଜ ପରିସର ମଧ୍ୟରେ ଗୋଟିଏ ବୈଠକ କରି ବୁଝାମଣା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହିବାକୁ ଚାହିଁବୁ, ଯେତେ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଉଚିତ ମାର୍ଗରେ ଯାଇ ପାଠ ପଢ଼ନ୍ତୁ। କୌଣସି କଲେଜକୁ ବଦନାମ କରନ୍ତୁ ନାହିଁ କି ଆଉ କୌଣସି ଛାତ୍ରଛାତ୍ରୀର ଜୀବନକୁ ବର୍ବାଦ କରନ୍ତୁ ନାହିଁ। ସେହି ପିଲାଙ୍କ ବାପା ମା ମାନେ ଏଭଳି ଦୃଶ୍ୟକୁ ଦେଖି ନିଜ ପୁଅ ଝିଅଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ତେବେ ଆପଣମାନେ ବିଚାର କରନ୍ତୁ, ଆଜିକା ଯୁଗରେ କଲେଜ ପାଠ ପଢ଼ୁଥିବା ଶିକ୍ଷାର ମାନ ଏବଂ ଛାତ୍ରଛାତ୍ରୀମାନେ କେଉଁ ଦିଗକୁ ଗତି କରୁଛନ୍ତି। Bureau report, flash Odia TV.